ଦେଖନ୍ତୁ, ଏ ଆଜ୍ଞା କହିଲେ ନା, ଏ ଆନ୍ଦୋଳନ ଆରମ୍ଭ ହେଲା।
ଆରେ କ୍ରାଇମ ବ୍ରାଞ୍ଚ ହାୟ ହାୟ।
ଦଳ ଅପାରଗ ଦଳମାନେ ନିଜର ସତ୍ତା ବଞ୍ଚେଇବା ପାଇଁ, ନିଜର ରାଜନୈତିକ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଦଳର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଆସିକି ଏଠି ଲଢୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଦେଲେ, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଗଲା? ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ। ସେମାନେ ଅନ୍ୟ ଆଡେ ଆଙ୍ଗୁଠି ଉଠାନ୍ତି। ଆଜି ଏଇ ପରିସ୍ଥିତିରେ ଯୋଉ ଛାତ୍ରମାନେ ତାର ସହପାଠୀ, ଯୋଉମାନେ ତାଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ସେ ଜାଗାରେ ସେଇ ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ, ସେଇ ଦୁଇ ଜଣ ନିର୍ଦ୍ଦୋଷ ଛାତ୍ରଙ୍କୁ କ୍ରାଇମବ୍ରାଞ୍ଚ ଦୋଷୀ କରିକି ପୋଲିସ ଲଗେଇକି ଆରେଷ୍ଟ କରୁଛି। ରାଜ୍ୟର ପୋଲିସ ଆଜି ଅପାରଗ ସାଜିଛି, ଚୁଡ଼ି ପିନ୍ଧିକି ବଇଛି। ଯଦି ଚୁଡ଼ି ପିନ୍ଧିକି ବଇଛନ୍ତି, ଆଗାମୀ ଦିନରେ କେହି ସହଯୋଗ କରିବାକୁ ବାହାରି ପାରିବେନି, କେହି କାହାକୁ ସହଯୋଗ କରିବାକୁ ଆସିବେନି। ଆଉ ଯୋଉ ଆଲିଗେସନ ଆଜି ବିଦ୍ୟାର୍ଥୀ ପରିଷଦ ନାଁରେ ଏମାନେ ସବୁ ଆଣୁଛନ୍ତି, ଏଇ ଯୋଉ ଦଳ ଅପାରଗ ଦଳମାନେ ନିଜର ସତ୍ତା ବଞ୍ଚେଇବା ପାଇଁ, ନିଜର ରାଜନୈତିକ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଦଳର ଅସ୍ତିତ୍ୱକୁ ବଞ୍ଚେଇବା ପାଇଁ ଆସିକି ଏଠି ଲଢୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ସେମାନେ ନିଜ ଆତ୍ମତର୍ଜମା କରନ୍ତୁ ଆଉ ତୁରନ୍ତ କ୍ରାଇମବ୍ରାଞ୍ଚ ଆଉ ଓଡ଼ିଶା ପୋଲିସ ଜବାବ ଦଉ। କେବେ ସେ ଛାତ୍ରମାନଙ୍କୁ ଆରେଷ୍ଟ କରିବେ ଯୋଉମାନେ ସୌମ୍ୟା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ?
ଗୃହମନ୍ତ୍ରୀ ତ ନିଜେ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ବି ଉତ୍ତରଦାୟୀ କି ଆପଣ?
ମୁଁ ସିଧାସଳଖ କହୁଛି, ଗୃହ ବିଭାଗ, ଓଡ଼ିଶା ସରକାର ଏଠି ଅପାରଗ ସାଜିଛନ୍ତି। ନିର୍ଦ୍ଦୋଷ ଛାତ୍ରଛାତ୍ରୀଙ୍କୁ ଗିରଫ କରିଦେଲେ ଛାତ୍ରମାନଙ୍କ ସ୍ୱର ଦବିଯିବନି। ସେଥିପାଇଁ କହୁଛୁ, ଆଜି ଓଡ଼ିଶା ପୋଲିସର ଏଇ ଅପାରଗ ପଣିଆ ପାଇଁ, ଓଡ଼ିଶା ପୋଲିସର ଏ ପାରିବା ପଣିଆ ଉପରେ ଯୋଉ ପ୍ରଶ୍ନ ଉଠିଛି, ସେଥିପାଇଁ ଏ ସିଷ୍ଟମ, ଏ ସରକାରଙ୍କ ଦୁର୍ବଳତା ସ୍ପଷ୍ଟ ରୂପରେ ପ୍ରକାଶ ପାଉଛି। ଯଦି ଆପଣ ଛାତ୍ରୀକୁ ନ୍ୟାୟ ଦେଇପାରିବେନି, ତେବେ ସିବିଆଇ ତଦନ୍ତ ତୁରନ୍ତ ଏ ନେଇ କରନ୍ତୁ, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ଆରେଷ୍ଟ କରିକି ନିଜର ପାରିବା ପଣିଆର ପରିପ୍ରକାଶ କରନ୍ତୁନି। ଗୃହ ବିଭାଗ ଏନେଇ ସ୍ପଷ୍ଟତା ରଖୁ, ଓଡ଼ିଶା ପୋଲିସ ସ୍ପଷ୍ଟ ରଖୁ। କ୍ରାଇମବ୍ରାଞ୍ଚ ତଦନ୍ତ କଲା କି ଯୋଉ ଛାତ୍ରଛାତ୍ରୀ ମାନେ ତା ଏଗେନଷ୍ଟରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ, ତା ଏଗେନଷ୍ଟରେ କଣ ଆକ୍ସନ ନିଆଗଲା? ଛାତ୍ର କଂଗ୍ରେସ, ଛାତ୍ର ବିଜେଡିର ଯୋଉ ନେତାମାନେ ତାର ଚରିତ୍ର ସଂହାର କରିଥିଲେ, ତାଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଗଲା? ଯଦି ଆକ୍ସନ ନେଇ ପାରୁନାହାନ୍ତି, ନିଜ ନିଜ ଜାଗାରୁ ଇସ୍ତଫା ଦେଇ ବସନ୍ତୁ, ଚୁଡ଼ି ପିନ୍ଧିକି ନିଜ ଘରେ ଯାଇ ବସନ୍ତୁ। ପ୍ରକାଶ କରିବାର ନାହିଁ କି ଏଠି ଘଟଣାର ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଆଜି ପର୍ଯ୍ୟନ୍ତ ବି ମାନେ ଯୋଉମାନେ ଦୋଷୀ ତାଙ୍କୁ ଧରି ପାରୁନାହାନ୍ତି, ଓଡ଼ିଶା ପୋଲିସ ତାଙ୍କୁ ଧରି ପାରୁନି, କ୍ରାଇମବ୍ରାଞ୍ଚ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରୁନି, କିନ୍ତୁ ନିର୍ଦ୍ଦୋଷ ଛାତ୍ରମାନଙ୍କୁ ରାତି ଅଧିଆ ଉଠେଇ ନଉଛନ୍ତି। ଏଇଥିରୁ ସ୍ପଷ୍ଟ ହଉଛି ଯୋଉ ମନମୁଖୀ ଶାସନ, ଗୋଟେ ରାଜନୈତିକ ଚାପରେ ପଡିକି କ୍ରାଇମବ୍ରାଞ୍ଚ ଆଜି ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଉଠେଇ ନଉଛନ୍ତି, ତାର ଜବାବ ଆସି କ୍ରାଇମବ୍ରାଞ୍ଚ ସାମ୍ନାରେ ଦଉ।
ବିଜୁ ଛାତ୍ର ଦଳ ଏବଂ ଏନ୍ଏସ୍ୟୁର ଲୋକମାନେ ମଧ୍ୟ କହୁଥିଲେ କି ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଦରକାର, ଦିପ୍ତିମୟୀ ପ୍ରତିହାରୀ କୁଆଡ଼େ ଗଲେ ବୋଲି, କ'ଣ କହିବେ?
ଦେଖନ୍ତୁ, ଦିପ୍ତିମୟୀ ପ୍ରତିହାରୀ କୁଆଡେ ଗଲେ ତଦନ୍ତ ପରିସରଭୁକ୍ତ କରାଯାଉ। ଏମାନେ ସେଇମାନେ ହିଁ କହନ୍ତି ଯୋଉମାନେ ଦୋଷୀ ସେମାନେ ଅନ୍ୟ ଆଡେ ଆଙ୍ଗୁଠି ଉଠାନ୍ତି, ତାଙ୍କ ଉପରେ କଣ ଆକ୍ସନ ନିଆହେଲା? ସେ ଯୋଉ ମହାମାନବ ମାନେ, ଏଇ ରାଜନୈତିକ ଦଳର ମହାମାନବ ମାନେ ପ୍ରଶ୍ନ ଉଠାଉଛନ୍ତି ଯେ ଦିପ୍ତିମୟୀ ପ୍ରତିହାରୀ କୁଆଡେ ଗଲା, ଏବିଭିପି କୁଆଡେ ଗଲା? ଏବିଭିପି ସୌମ୍ୟାଶ୍ରୀ ସହିତ ପ୍ରଥମ ଦିନରୁ ଥିଲା, ଆଜି ବି ଅଛି। ଆଉ ଯୋଉ ନିରୀହ ଛାତ୍ର ନେତା ମାନଙ୍କୁ ଆପଣମାନେ ଗିରଫ କରୁଛନ୍ତି, ତୁରନ୍ତ ସେମାନଙ୍କୁ ମୁକ୍ତ କରାଯାଉ। ତା ସହିତ ଯୋଉ ରାଜନୈତିକ ଚାପରେ କ୍ରାଇମବ୍ରାଞ୍ଚ ପଡିଛି, କ୍ରାଇମବ୍ରାଞ୍ଚ ଏଗେନଷ୍ଟରେ ଶକ୍ତରୁ ଶକ୍ତ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, କାହିଁକିନା ଏମାନେ ଇଣ୍ଟରନାଲ କମ୍ପ୍ଲେନ କମିଟି ଉପରେ ଆକ୍ସନ ନେଇପାରିଲେନି। ଦେଖନ୍ତୁ, ସେଥିପାଇଁ ଆମେ କହିଲୁ ଅପାରଗ ପଣିଆ ସମ୍ପୂର୍ଣ୍ଣ ରୂପରେ ଏଥିରେ ଗୃହ ବିଭାଗର। କାହାକୁ ବଞ୍ଚେଇବାକୁ ଚେଷ୍ଟା ଚାଲିଛି? କୋଉ ଦଳ? ବିଜେପି, ବିଜେଡି, କଂଗ୍ରେସ, କୋଉ ଦଳ? କାହା ଚାପରେ କ୍ରାଇମବ୍ରାଞ୍ଚ? ଯଦି କାହା ଚାପରେ ଯଦି ପ୍ରମାଣିତ କରିପାରୁନାହାନ୍ତି, ତେଣୁ ନିର୍ଦ୍ଦୋଷ ଛାତ୍ରଙ୍କ ଉପରେ ମାନେ ଆକ୍ରୋଶ ରଖନ୍ତୁନି। ଯଦି ଆକ୍ରୋଶ ରଖିବେ, ବିଦ୍ୟାର୍ଥୀ ପରିଷଦ, ଛାତ୍ର ସମାଜ ଏହାର ଜବାବ ଦେବ।
ସେ ପିଲା ଡିସଚାର୍ଜ ହେଇଛି କି ନାହିଁ, ତାକୁ ଆପଣମାନେ ଆରେଷ୍ଟ କରୁଛନ୍ତି। ନିହାତି ଭାବରେ ଆଜି ବିଦ୍ୟାର୍ଥୀ ପରିଷଦ ରାଜରାସ୍ତାକୁ ଓହ୍ଲେଇଛି। ଯୋଉ ଶୁଭ୍ର ସମ୍ବିତ ନାୟକ ଆଉ ଜ୍ୟୋତି ପ୍ରକାଶକୁ ଯୋଉ ଭଳି ଭାବେ କ୍ରାଇମବ୍ରାଞ୍ଚ କିଭଳି ଭାବେ ତାଙ୍କୁ ଗିରଫ କରିଛି, ତାକୁ ବିଦ୍ୟାର୍ଥୀ ପରିଷଦ ଘୋର ନିନ୍ଦା କରୁଛି। ଏବଂ ଏଇଟା ଗୋଟେ ଅମାନବୀୟର ସୂଚନା ଦଉଛି କି ଯୋଉ ପିଲା ତାକୁ ବଞ୍ଚେଇବା ପାଇଁ ଗଲା କ୍ୟାମ୍ପସରେ, ଯୋଉ ପିଲା ନିଜ ଜୀବନ ବାଜି ଲଗେଇକି ତାକୁ ବଞ୍ଚେଇବା ପାଇଁ ଗଲା, ସେ ପିଲା ଡିସଚାର୍ଜ ହେଇଛି କି ନାହିଁ, ତାକୁ ଆପଣମାନେ ଆରେଷ୍ଟ କରୁଛନ୍ତି। ଆଉ ଯୋଉ ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ଯୋଉମାନେ ତା ବିରୁଦ୍ଧରେ, ସୌମ୍ୟାଶ୍ରୀ ବିରୁଦ୍ଧରେ କ୍ୟାମ୍ପସରେ ସିଗ୍ନେଚର କ୍ୟାମ୍ପେନିଂ କରିଥିଲେ, ଆପଣ ତାଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ତଦନ୍ତଭୁକ୍ତ କରିନାହାନ୍ତି? କଣ ପାଇଁ ସେମାନଙ୍କୁ ପଚରା ଉଚରା ଏପର୍ଯ୍ୟନ୍ତ କରାହେଇନି? ଇଣ୍ଟରନାଲ କମିଟିର ଯୋଉ ମେମ୍ବର ମାନେ ଥିଲେ ତାଙ୍କୁ କଣ ପାଇଁ ଏପର୍ଯ୍ୟନ୍ତ ତଦନ୍ତଭୁକ୍ତ କରାଯାଏନି? ଆକୁ ମଧ୍ୟ ବିଦ୍ୟାର୍ଥୀ ପରିଷଦ ଆଜି ପ୍ରଶ୍ନ କରୁଛି ଏବଂ ସେଇମାନଙ୍କୁ ମଧ୍ୟ ତଦନ୍ତଭୁକ୍ତ କରାଯାଉ, ସେଇମାନଙ୍କୁ ବି ଗିରଫ କରାଯାଉ। ଯୋଉମାନେ ସୋସିଆଲ ମିଡିଆରେ ତା ନାଁରେ ତା ଚରିତ୍ର ହନନ କରିଥିଲେ ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଉ। ତାକୁ ନେଇ ବିଦ୍ୟାର୍ଥୀ ପରିଷଦ ଲଢୁଛି। ପ୍ରଥମ ଦିନରୁ ହିଁ ଲଢୁଥିଲା ଆଉ ଏବେ ବି ଲଢୁଛି। ସେ ଦି ଜଣଙ୍କୁ ତୁରନ୍ତ ଖଲାସ କରନ୍ତୁ ଏବଂ ଦୋଷୀ ଯିଏ ତାକୁ ଦଣ୍ଡ ଦିଅନ୍ତୁ, ଦୋଷୀ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆଉ ତା ପାଇଁ ବିଦ୍ୟାର୍ଥୀ ପରିଷଦ ମଧ୍ୟ ଏ ଲଢେଇ ଜୋରଦାର ହବ ଯେପର୍ଯ୍ୟନ୍ତ ସେ ଦି ଜଣଙ୍କୁ ପୋଲିସ ଯେପର୍ଯ୍ୟନ୍ତ ନ ଛାଡ଼ିଛି।
ତିନିଟି ଦିଗକୁ କୋଉଭଳି ଭାବେ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କଲାନି, ଏହା ଏକ ଓଡ଼ିଶାବାସୀଙ୍କ ପାଇଁ ଏବଂ ପ୍ରତ୍ୟେକଟି ଛାତ୍ର ସମାଜ ପାଇଁ ଆଜ୍ଞା ପ୍ରଶ୍ନବାଚୀ। ଏବଂ ଘଟଣା ଯଦି ଦେଖିବା, ଛାତ୍ର କଂଗ୍ରେସର ନେତାମାନଙ୍କୁ ଯାହାଙ୍କ ନାଁରେ ଅଶ୍ଳୀଳ ବିଭିନ୍ନ ମନ୍ତବ୍ୟ ଦେବା, ସୋସିଆଲ ମିଡିଆଠୁ ଆରମ୍ଭ କରି ମାନେ ସିଗ୍ନେଚର କ୍ୟାମ୍ପେନ୍ କରିବା, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କଲାନି। କିନ୍ତୁ ଜାଣି ଶୁଣି ଗୋଟେ ରାଜନୀତିକ ଷଡଯନ୍ତ୍ର ରଚାଗଲା ଏବଂ ଏବିଭିପିର ଦୁଇ ଜଣ ଛାତ୍ର ନେତାଙ୍କୁ ଆଜ୍ଞା ପୋଲିସ ଗିରଫ କଲା। ଏବଂ ଗିରଫ କେଉଁ ଆଧାରରେ ହେଇଛି? ଯଦି ଇଣ୍ଟରନାଲ କମ୍ପ୍ଲେନ କମିଟି ଆଧାରରେ ଭଉଣୀଟିଏ ସୁଇସାଇଡ କରୁଛି, ତାହେଲେ ଆପଣମାନେ ଇଣ୍ଟରନାଲ କମ୍ପ୍ଲେନ କମିଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କଣ ପାଇଁ କଲେନି? ତାଙ୍କୁ କଣ ପାଇଁ ଆରେଷ୍ଟ କଲେନି? ଆଉ ଯୋଉ ଛାତ୍ର କଂଗ୍ରେସ ନେତାଙ୍କ ନାଁରେ ତାଙ୍କ ଭାଇ ଅଭିଯୋଗ ଆଣିଲେ, ତାଙ୍କୁ କଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆରେଷ୍ଟ କରାଯାଇନି? କେବଳ ଏବିଭିପିର ଛାତ୍ର ନେତାମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବା, ଏବିଭିପିର ଛାତ୍ର ନେତାଙ୍କୁ ମାନଙ୍କୁ ଆକ୍ରୋଶମୂଳକ ଭାବେ ସେମାନଙ୍କୁ ଆଜ୍ଞା ପୋଲିସ ରାତି ଅଧିଆ ଆଜ୍ଞା ପୋଲିସ ଫରୱାର୍ଡ କରୁଛି। ଆଜ୍ଞା ପୋଲିସ ବିଭାଗ ରାଜ୍ୟରେ ଆଜ୍ଞା ଅଚଳ ସ୍ଥିତି ପଡିଛି। ଆଜି ଗୃହ ବିଭାଗ ମଧ୍ୟ ପ୍ରଶ୍ନବାଚୀରେ ଚାଲିଛି ଆଜ୍ଞା।
ଏଇ ବିଭାଗର ମୁଖ୍ୟ ତ ମୁଖ୍ୟମନ୍ତ୍ରୀ,
ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ମଧ୍ୟ ଉତ୍ତର ଦେବା ମଧ୍ୟ ଦରକାର। ଯୋଉ ନିର୍ଦ୍ଦୋଷ ଛାତ୍ର ନେତା ମାନଙ୍କୁ ଆପଣ ଗିରଫ କରିଛନ୍ତି, କ୍ରାଇମବ୍ରାଞ୍ଚ କୋଉ ଆଧାରରେ ଗିରଫ କରିଛି ଆଜ୍ଞା? ବଳଙ୍ଗାରେ ଯେତେବେଳେ ଚାରି ଚାରିଟା ଷ୍ଟେଟମେଣ୍ଟ ନଉଛି କ୍ରାଇମବ୍ରାଞ୍ଚ, ଶେଷରେ କହୁଛି ଭଉଣୀ ଯେତେବେଳେ ମରିଯାଉଛି ବଳଙ୍ଗାର ପୀଡ଼ିତା, ସେତେବେଳେ ଆପଣ ମାନେ କହୁଛନ୍ତି ଏଥିରେ ଦୋଷୀ କେହି ନାହାନ୍ତି। ଆଜ୍ଞା ଚାରି ଚାରିଟା ଷ୍ଟେଟମେଣ୍ଟ କଣ ମିଛ ଥିଲା ଭଉଣୀର? ତାହେଲେ ଏଇ ଯୋଉ ପଲିଟିକାଲ କନସ୍ପିରେସି ଆପଣ ମାନେ ତିଆରି କରି ଏ ଆମ ଛାତ୍ର ନେତା ମାନଙ୍କୁ ଆପଣ ଗିରଫ କରିଛନ୍ତି, ଏହାର ଜବାବ ସରକାରଙ୍କୁ ଦେବା ପାଇଁ ପଡିବ, ପୋଲିସ ପ୍ରଶାସନକୁ ଦେବା ପାଇଁ ପଡିବ। ନଚେତ ରାଜରାସ୍ତାରେ ସରକାର ପ୍ରଶାସନ ସମସ୍ତଙ୍କୁ ଏକଜୁଟ କରି ବିଦ୍ୟାର୍ଥୀ ପରିଷଦ ମଧ୍ୟ ଛାତ୍ର ଶକ୍ତିର ଆହ୍ୱାନ କଣ, ମୁଁ ଛାତ୍ର ଶକ୍ତିର ସ୍ୱରକୁ ଯୋଉ ଚାପି ଦେବା ପାଇଁ ଷଡଯନ୍ତ୍ର ଚାଲିଛି, ପୋଲିସ ପ୍ରଶାସନକୁ ବି ଦେଖେଇବ, ସରକାରଙ୍କୁ ମଧ୍ୟ ଦେଖେଇବ।
ମୁଖ୍ୟମନ୍ତ୍ରୀ ନିବାସ ଘେରାଉ କରିବେ।
ଦେଖନ୍ତୁ, ଏ ଆଜ୍ଞା କହିଲେ ନା, ଏ ଆନ୍ଦୋଳନ ଆରମ୍ଭ ହେଲା ଯେତେବେଳେ ପ୍ରଥମ ଦିନରୁ ଏବିଭିପି ଆନ୍ଦୋଳନ ଆରମ୍ଭ କରିଥିଲା ଭଉଣୀ ପାଇଁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ ଠିଆ ହେଇଥିଲା। ଆଜି ମଧ୍ୟ ଆମେ ଏ ଆନ୍ଦୋଳନ ଆରମ୍ଭ କରିଛୁ। ଏ ଆନ୍ଦୋଳନରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ଉଚ୍ଚଶିକ୍ଷା ମନ୍ତ୍ରୀଠୁ ଆରମ୍ଭ କରି ସମସ୍ତଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ଦଉଛୁ, ଯେ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦ ନିର୍ଦ୍ଦୋଷ ଛାତ୍ର ନେତାମାନଙ୍କୁ ଯୋଉ ପଲିଟିକାଲ କନସ୍ପିରେସିରେ ଫସା ଯାଇଛି ତାଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରନ୍ତୁ ଏବଂ ଯୋଉ ବ୍ୟକ୍ତି ବିଶେଷ ମାନଙ୍କ ନାଁରେ ଆଜ୍ଞା ଏଫଆଇଆର ଲଜ ହେଇଛି, ଯୋଉମାନଙ୍କ ନାଁରେ ଆଜ୍ଞା ଏଇଭଳିଆ ଘଟଣା ଆସିଛି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ Shri Sanjeevani pain relief oil. Shri Sanjeevani ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।